से तुम भी मामू बन गया रे।
ଅଛି। ଓଲୋ ବାବା, ତା ଦେହରେ ସବୁ କିଛି ମିଶିକି ଅଛି, ଗନ୍ଦ, ଜୁଆର ସବୁ କିଛି। ତ ଆଜି ତାଙ୍କର ଯିବାର ଅଛି ରିଟର୍ନ ଟୁ ଦୁବାଇ। କିଛି କାମ ଅଛି ବୋଲି ଯାଉଛନ୍ତି। ତାଙ୍କୁ ବିଲକୁଲ ବି ଇଚ୍ଛା ନାହିଁ। ବହୁତ ଦିନ ରହିଲେଣି, ବହୁତ ପୂର୍ବରୁ ଆସିଥିଲେ, ମୋର ଡେଲିଭରି ବହୁତ ପୂର୍ବରୁ।
ଫୋନ କରିବ ମତେ ଡେଲି, ହେଲା? Video call.
ହଁ, ଫୋନ୍ କରିବ।
ଫୋନ କରିବ, ହଁ, କାନ୍ଦିବନି, ହଁ।
ନା, କାନ୍ଦିବନି।
ହଁ।
ବୁଝିଗଲା ତ।
ତାକୁ ନେଇଯାଅ।
ନେଇଯିବି।
ଏଇଠି ତ ବେଗରେ।
ଇଏ ଯୋଉଠି ହେଲେ ହିଁ ଧରିଯିବ।
ଯିବୁ ନା? ଯିବୁ, ବାପା ସାଙ୍ଗରେ ଯିବୁ? ଆରେ, ଏତେ ଦୁଃଖ ଓଲେ, କଣ କରିବ ଓଲୋ, କଣ କରିବ ଓଲୋ? ଏକଲା ହେଇଗଲା, ମା ଗାଳି ଦବ। ଚୁପ୍ କହିଥିଲି, ଚୁପ୍।
ତା ମନ ଦୁଃଖ।
ତାକୁ ସେଇଠି କୋଉଠି ଗୋଟେ ପୁରେଇକି ନେଇଯାଅ, ଅଣ୍ଟି ଯିବ ପୁରା।
ହେଲା।
ବାଏ ବାଏ। କାନ୍ଦିବନି।
କାନ୍ଦିବୁନି, ହଁ।
ହଁ କହିଲା।
ତତେ କୁହାହେଇଛି କାନ୍ଦିବୁନି।
ବେଚାରା ପୁରା, ତାକୁ ଦେଖିଲେ ଦୟା ଲାଗୁଛି। ଏମିତି ଚୁପଚାପ ହେଇଯାଇଛି। ଅଣ୍ଟି ଯାଇଥାନ୍ତୁ ତ ତୁ।
ବେଗଟା ଠିକଠାକ ହେଇଯିବ, ଯା ଯା। କାନ୍ଦିବୁନୁ, ହଁ, କାନ୍ଦିବୁନୁ। ହଁ।
ଏଥର ତ ବହୁତ ପୂର୍ବରୁ ବି ଆସିଥିଲେ, ମାସ ଷ୍ଟାର୍ଟିଂରୁ ଆସିଥିଲେ। ଆଉ ଏମିତି ହଁ, ଏଇଟା ଲାଷ୍ଟ ଟାଇମ୍ 9 ମନ୍ଥ ବେଳକୁ ମୋର ଆସିଥିଲେ। ଅଗଷ୍ଟରୁ ହିଁ, ଷ୍ଟାର୍ଟିଂରୁ ହିଁ ଆସିଥିଲେ, 9-10 ତାରିଖ ଆଡ଼େ। ତାପରେ ହେଲାଣି ସେଇ ମାସଟା ରହିଲେ, ଏଇ ମାସଟା ବି ଅଧା ରହିଲେଣି। ଆଉ ଥରେ କାମ ସାରିକି ପଳେଇ ଆସିବେ। ଆଉ କାମ ପଡ଼ିଲା ବୋଲି ଯାଉଛନ୍ତି, ନହେଲେ ସେମିତି କ'ଣ କରିବା। ଆଉ ୟାକୁ ଦେଖି ଦେଖି ଦିନ ପାରେଇ ଯାଉଛି ଖାଲି। କେତେବେଳେ ସ୍ମାଇଲ୍ କରୁଛି, କେତେବେଳେ ଶୋଉଛି, କେତେବେଳେ କ'ଣ। ଓଇ। ହେଲୋ।
ଶୋଇଛି, ତାକୁ ଉଠା।
ଓଇ।
ଉଠା ଉଠା କାକୁ।
ହ୍ୟାଲୋ। ତାକୁ ଫିଡ଼ିଂ କରାଅ, ତାପରେ ବର୍ପିଂ କରାଅ, ତାପରେ ଡାଇପର ଚେଞ୍ଜ କର, ସେମିତି କେମିତି ତମେ ଦିନ ଗୁଡ଼ା ପାରେଇ ଯାଉଛି ଜଣା ହିଁ ପଡ଼ୁନି। ଘଣ୍ଟା ଘଣ୍ଟା ପାରେଇ ଯାଉଛି ସେଇଗୁଡ଼ାରେ ହିଁ, ସେଇ ସେତିକି କାମରେ ହିଁ। ନା ମୁଁ ରୋଷେଇ କରୁଛି, ନା କିଛି କରୁଛି, ନା ଘର ସଫା କରୁଛି, ଷ୍ଟିଲ୍ ସେତିକିରେ ମୋର ସେତିକି ଟାଇମ୍ ହିଁ ପଳାଉଛି। ହେଲା, ତାର ବର୍ପିଂ ହେଲା।
ହେଲା।
ଏ ଏ ନାକଟା ବନ୍ଦ ହେଲା, ନାକଟା ଆଉ ଟିକେ ଉପରକୁ ଯିବ। ହୁଁ, ଠିକ୍ ଅଛି, ଠିକ୍ ଅଛି, ଥାଉ, ଏବେ ଠିକ୍ ଅଛି।
ହେଲା।
ହୁଁ।
ବାହାରିଲା ସବୁ ଢଙ୍ଗ। ଆଗରେ ତ ଏମିତି କିଛି ନଥିଲା। ଏଇ ଏବେ ସବୁ ତାକୁ ବାଡ଼ଉଥାଅ, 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 ଡୁବ୍ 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 ଡୁବ୍।
ଡକ୍ଟର ସ୍ପେଶାଲି କହିଛନ୍ତି ନିହାତି କେତେ ଟୋଟାଲ 20 ମିନିଟ୍, 20 ମିନିଟ୍ରୁ ତାକୁ ବର୍ପିଂ କରେଇବ।
ଅଧା ଘଣ୍ଟା,
ଆଉ ସେ ଖାଉଛି ତ ମାତ୍ର 5 ମିନିଟ୍ କି 10 ମିନିଟ୍। ତା ହାତଟା ଜାଙ୍କି। ହଁ, ସେ ଖାଉଛି ତ ମାତ୍ର 5 ମିନିଟ୍ କି 10 ମିନିଟ୍, କିନ୍ତୁ ତାଙ୍କୁ ବର୍ପିଂ କର 20 ମିନିଟ୍ ଚାଲିଥିବ। ଆଉ ଯେତେବେଳେ ଆମେ ଏମିତି ନର୍ମାଲ୍ ରହୁଛୁ ସେତେବେଳେ ହେଇଯାଉଛି, କିନ୍ତୁ ରାତିରେ ଧର ମଝି ରାତିରେ ଥରେ ଉଠିବ ରାତିରେ ଶୋଇଲା ବେଳେ, ଆଉ ସକାଳେ ଥରେ ଉଠିବ, ତ ସେଇ ଟାଇମ୍ରେ ନିଦରେ ତ କରେଇ ହୁଏନି ଏତେ।
ଦେ ଟିକେ।
परंपरा, प्रतिष्ठा, अनुशासन।
ହଁ।
ହେଲା, ବାହାରିଲା।
ମୁଁ ତ ଥରେ କଲେ ହିଁ ତାକୁ ରଖିଦିଏ।
କାଇଁ ହେଲା? ବାହାରିଲା। ବର୍ପିଂ ହେଲା।
ମୁଁ ବେଶୀ ଟାଇମ୍ ଆଉ କରିପାରେନି ତାକୁ ଏତେ। ତାକୁ ଏଇ ପୋଜ୍ଟା ବହୁତ ପସନ୍ଦ ନା, ମଙ୍କି ପୋଜ୍ ନା ଟାଇଗର ପୋଜ୍ କହୁଛନ୍ତି। ତାକୁ ଏଇ ପୋଜ୍ଟା ବହୁତ ପସନ୍ଦ।
ଟିଭିଟା ଦେ ତ। Girl baby.
नहीं किसी का तुम मामू बन गया। ମୁଇଁ ତାକେ କହୁଛି, तुम मामू बन गया है। बोले की କହୁଛି, मेरा चेस्ट में हेयर नहीं है, मैं मामू कैसे बना?
मामा बन गया मामू। हाँ, तुम्हारा मामू है ना, वैसे तुम भी मामू बन गया रे।
Cute baby.
आ गया तो आ गया।
वो आ गया जल्दी से मामा को देखने।
बैलून दिखा दे, बैलून, बैलून।
हाँ, बैलून लेगा वो भी।
वो बैलून लेगा। वो देखो, वो तो सो गया, तेरे को वेट करते करते सो गया फिर। और भाई, उठ उठ।
କିନ୍ତୁ ଯାହା କୁହନ୍ତୁ, ସି ସେକ୍ସନ୍ର ମୋତେ ବହୁତ ହି ଡର ଥିଲା, କାହିଁକିନା ସି ସେକ୍ସନ୍ ପରେ କମ୍ପ୍ଲିକେସନ୍ସ ଏତେ ବେଶୀ ଲୋକଙ୍କଠୁ ଶୁଣି ଦେଇଛି ଯେ ତାପରେ ମୁଁ ନିଜେ ହିଁ ତ ବିଲକୁଲ ବି ମୁଁ ଚାହୁଁନଥିଲି। କିନ୍ତୁ କ'ଣ କରିବା, ଯାହା ହେବାର ଥିଲା ଆଉ ହେଇକି ହିଁ ରହିବ। ଆଉ ଏବେ ମୋତେ ଲାଗୁଛି କି ମୁଁ ସବୁ କିଛି କରିଦେବି, କିନ୍ତୁ ସମସ୍ତେ ମନା କରୁଛନ୍ତି କି ନା, ତୁ କିଛି କରନି, ତୁ ଖାଲି ରେଷ୍ଟ ନେ, ରେଷ୍ଟ ନେ, ରେଷ୍ଟ ନେ କହୁଛନ୍ତି। କିନ୍ତୁ ସେମିତି କିଛି ବଡ଼ିରେ କିଛି ବି ତାମାନେ ପ୍ରୋବ୍ଲେମ୍ ନାହିଁ, ନା ପେନ୍ ଅଛି ନା କିଛି ଅଛି, ସବୁ କିଛି କରିପାରିବି। କିନ୍ତୁ ଷ୍ଟିଲ୍ ମୁଁ ସେଇଆ ଭାବିକି କରୁନି କି ସମସ୍ତେ ମନା କରୁଛନ୍ତି କି ରେଷ୍ଟ ନିଅ ଭଲସେ, ଏବେ 6 ମାସ ରେଷ୍ଟ ନିଅ, ତୁମର ପୁରା ରୁହ, ଆରାମସେ ରୁହ, କିଛି କରିବା ଦରକାର ନାହିଁ, ଯେତିକି ରେଷ୍ଟ ନେବ, ନହେଲେ ପରେ ବାହାରେ। ଏବେ ଯଦି ତାମାନେ ସବୁ କିଛି ଇଏ କଲ, ଅବହେଳା କଲ, ତାହେଲେ ପରେ ସେଇଗୁଡ଼ା ବାହାରିବ ପ୍ରୋବ୍ଲେମ୍। ତ ସେଇଆ ଭାବିକି ହଉ, ଅଛି ଅଛି ଅଛି, ସେମିତି ଥାଇ ଥାଇ ୱେଟ୍ ଲସ୍ ତ ମୋର ଯେତିକି ବଢ଼ିଥିଲା, ତାମାନେ 10 କେଜି ବଢ଼ିଥିଲା, 10 କେଜି ବ୍ୟାକ୍ ଆସିଗଲା। ମାସେ ବି ହେଇନି ଏବେ 10 କେଜି ଡାଇରେକ୍ଟ ବ୍ୟାକ୍ ଆସିଗଲା। ଏଇ ଆଉ 3-4 ଦିନ ପରେ ମାସେ କମ୍ପ୍ଲିଟ୍ ହେଇଯିବ ମୋର ସର୍ଜରୀକୁ, ଡେଲିଭରିକୁ। କିନ୍ତୁ ଯେତିକି ଯାଇଥିଲା ସେତିକି ପୁରା ବ୍ୟାକ୍ ଆସିଗଲା। ପୁରା ଶୁଖିଗଲିଣି, ଶୁଖିଗଲି ମାନେ ଆଉ ଟିକେ ବାକି ଅଛି ସେଇ ଟାଇପ୍ର। ଯାହା ଥିଲି ସେଇଆ ହେଇଗଲି, ଗାଲ ଫାଲ ବି ପଶି ଯାଇଥିଲା। ତ ସେଇ ସିଝା ପରିବା, ଡାଲମା ଖିଆ ହେଉଛି। କିନ୍ତୁ ଭଲ, ଗାଁରେ ଥିଲେ ତ ଆହୁରି ବେଶୀ ଖିଆ ଖାଇବାକୁ ଦିଅନ୍ତିନି। ଏଠି ଅବଶ୍ୟ ଡକ୍ଟର ଯାହା କହିଛନ୍ତି ତାହା ମୁଁ ଫଲୋ କରୁଛି। ସେମିତି ଖାଇପାରିବ। ପ୍ରୋଟିନ୍ ଇନଟେକ୍ ତ ନେଉଛି ହିଁ ମୁଁ, ଅଣ୍ଡା ସିଝା, କ୍ଷୀର, ଏଇସବୁ, ପନିର ବି ଖିଆ ହେଉଛି। ତ କେବେ କେମିତି ହେଇଯାଉଛି। ତା ସାଙ୍ଗରେ ସ୍ନାକ୍ସରେ ମୁଁ ରଖିଛି ଏଇଗୁଡ଼ା ମଖାନା, ଲଡ଼ୁ ଏବଂ ଡ୍ରାଇ ଫ୍ରୁଟ୍ସ। ସନ୍ଧ୍ୟା ଟାଇମ୍ରେ, ଭାତ ଟାଇମ୍ରେ ମୋତେ ଭାତ ହିଁ ଦରକାର ଥାଏ, ଭାତ ଡାଲି। କିନ୍ତୁ ସନ୍ଧ୍ୟା ଟାଇମ୍ରେ, ଅଲଗା ଟାଇମ୍ରେ ମୋତେ ବହୁତ ଭୋକ ଲାଗେ, ତ ଏଇ ମଖାନାଟା, ନର୍ମାଲ୍ ସଲ୍ଟେଡ଼ ପିଙ୍କ ସଲ୍ଟ ମଖାନା। ଆଉ ଏଇ ଲଡ଼ୁଟା ମୁଁ ମଗେଇଥିଲି ଇକ୍ୱିସେନ୍ସିଆଲ୍ ଆମାଜନରୁ, ଯେଉଁଟାକି ଗୋଟେ ଲଡ଼ୁ ଖାଇବା ପାଇଁ, ମେଥି ଲଡ଼ୁଟା ଏଇଟା ଆକ୍ଚୁଆଲି ଗନ୍ଦ ଲଡ଼ୁ। ସୋ ତା ଦେହରେ ସବୁ କିଛି ମିଶିକି ଅଛି, ଗନ୍ଦ, ଜୁଆର, ସବୁ କିଛି। ଏତେ ବି ଜିନିଷ ସବୁ ଦରକାର ଥାଏ। ଏଇଟା କିନ୍ତୁ ଗନ୍ଦ, ଜାଗେରୀ, ହ୍ୱାଇଟ୍ ଫ୍ଲୋର୍, ଗୁଡ଼, କୋକୋନଟ୍, ସବୁ କିଛି ଡ୍ରାଇ ଫ୍ରୁଟ୍ସ ମିଶିକି ଅଛି। ତ ଏଇଟା ଗୋଟେ ଲଡ଼ୁ ମୁଁ ଦିନକୁ ଗୋଟେ ଖାଉଛି, ମୋତେ ଯେଉଁଟା ଭଲ ଲାଗିଲା। ଯେମିତି ଆମର ଟ୍ରାଡ଼ିସନ୍ରେ ଏପଟେ ଏଇଟା ନାହିଁ, କିନ୍ତୁ ବାହାର ବାହାର ମାନେ ଓଡ଼ିଶା ବାହାରେ ସେପଟେ ନର୍ଥ ସାଇଡ଼୍ରେ ବେଶୀ ସେମାନେ ବନାନ୍ତି, ଘରେ ହିଁ ବନାନ୍ତି। କିନ୍ତୁ ଆମ ଘରେ ସେମିତି କିଛି ନାହିଁ। ତ ଷ୍ଟିଲ୍ ମୁଁ ଏଇଟା ମଗେଇକି, ମୋତେ କିଛି ତ ଗୋଟେ ଖାଇବା ପାଇଁ ଦରକାର, ତ ମୁଁ ମଗେଇଥିଲି। ସ୍ନାକ୍ସ ନହେଲେ କ'ଣ, ଖାଲି ତ ସେଇ ଭାତ ଡାଲି ଏଇସବୁ ଖାଇଲା ବେଳକୁ। ଆଉ ଡ୍ରାଇ ଫ୍ରୁଟ୍ସ ତ ଡକ୍ଟର ହିଁ କହିଛନ୍ତି ଡ୍ରାଇ ଫ୍ରୁଟ୍ସ ଖାଅ, ରିକଭରି ବି ଦରକାର, ସ୍ପେଶାଲି ମିଲ୍କ ପ୍ରଡ଼କ୍ସନ୍ ପାଇଁ। ତ ଏଇ ଲଡ଼ୁଟା ଏତେ ପିତା, ମେଥି ଫ୍ଲେଭରଟା କି ଖାଲି ସେଠି ମେଥି ହିଁ ଥିଲା। ମୁଁ ଆଉ ଏତେ ଦେଖିକି ମଗେଇନି, ମୁଁ ଖାଲି ମୋତେ ଭୋକ ଲାଗୁଥିଲା, କ'ଣ ଗୋଟେ ଖାଇବା, କ'ଣ ଖାଇପାରିବା ଆଗ ସର୍ଚ୍ଚ କଲି। ତାପରେ ଲେଖା ଥିଲା ପୋଷ୍ଟପାର୍ଟମ୍ ଲଡ଼ୁ, ଆଉ ଏମିତି ଶୁଣିଛି ବି ଗୋନ୍ଦ ଲଡ଼ୁ ସ୍ପେଶାଲି ବନାନ୍ତି ସେପଟ ଲୋକ। ତ ମୁଁ ମଗେଇଦେଲି। ତାପରେ ଦେଖିଲା ବେଳେ ଏଇଟା କିନ୍ତୁ ମେଥିର ଫ୍ଲେଭରଟା ଟିକେ ବେଶୀ ଆସୁଛି, କିନ୍ତୁ ଖାଇ ହେବ। ଏମିତି ଫଏଲ୍ ପେପରରେ ଗୋଟେ ଗୋଟେ ଫୋଲ୍ଡ କରାହେଇଛି। ସେମାନେ ଏଇଟା ହୋମମେଡ଼୍ ହିଁ ତାଙ୍କର, ତାମାନେ ଗୋଟେ ବନେଇଛନ୍ତି ବ୍ରାଣ୍ଡଟା। ବୋଧେ ଆସିଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମର ଏଇ ସାର୍କ ଟ୍ୟାଙ୍କରେ ଦେଖାଏ, ସେମିତି ବହୁତ ଲୋକ ଆସିଥାନ୍ତି ତାଙ୍କର ବିଜନେସ୍ ନେଇକି। ତ ସେମିତି ଛୋଟ ବିଜନେସ୍ରୁ ହିଁ ଏବେ ବଡ଼ ହେଇଯାଇଛନ୍ତି। ତ ମୋ ପାଇଁ ବଢ଼ିଆ, ଡେଲି ଗୋଟେ ଖାଇଦେଲେ ପେଟ ପୁରି ଯାଉଛି, ତାମାନେ ଏଇ ସନ୍ଧ୍ୟା ଟାଇମ୍ଟା। ତାପରେ ରାତିରେ ତ ସେଇ ରୁଟି, ଡାଲମା କି ଖିଚଡ଼ି କି ଡାଲିଆ ଏମିତି ଖିଆ ହିଁ ହେଉଛି। ସେମିତି କରି କରିକି ମାସେ ପାରେଇଗଲା, ଆଉ ତାମାନେ ହେଇଯିବ ମାସେ, ଆହୁରି 5 ମାସ ଚାଲିବାର ଅଛି ଏଇ ଡାଇଟ୍ରେ ହିଁ। ଆଜି ଖାଲି ଭିଡ଼ିଓ କଲ୍, ଭିଡ଼ିଓ କଲ୍ରେ ୟାର ଇଭିନିଂଟା ଆଜି ପାରେଇଗଲା। ଓଇ, ଏବେ ଢୁଳଉଛି। ଆଜି ତାକୁ ଶୋଇବାକୁ ହିଁ ଦେଇନୁ, ଜଣେ ପରେ ଜଣେ କଲ୍ କରିଛନ୍ତି। ଦିନବେଳେ ତ କଲ୍ କରିଥିଲେ ମୋ ଶ୍ୱଶୁର, ମୋ ଶାଶୁ, ଖୁଡ଼ି ଶାଶୁ, ସମସ୍ତେ କଥା ହେଲେ। ତାପରେ ଏବେ ସନ୍ଧ୍ୟାବେଳେ ନାନୀ କଲ୍ କରିଥିଲେ, ମାଉସୀ କଲ୍ କରିଥିଲେ, ମାଇଁ, ସମସ୍ତେ। ଆଜି ଦିନଟା ହିଁ କ'ଣ ପାଇଁ କେଜାଣି ସମସ୍ତେ ହିଁ କଲ୍ କରିଛନ୍ତି। ଓଇ, ଏତେ ହଲୁଛି ଇଏ, ସେଇଥିପାଇଁ ତାର ଏବେ ଉଠିବା ଟାଇମ୍ ହେଇଛି। 10ଟାରୁ 11ଟା ସେ ଉଠିକି ଥାଏ, ତାପରେ ପୁଣି ଶୋଇଯିବ। ହୁଁ। ଉଠିବ ଉଠିବ କହୁଛି ଖାଲି ନା, ଗଡ଼ି ଗଡ଼ିକି ତାର ପିଠି ଦରଜ ହେଇଯାଉଥିବ। କେତେ ପଛରେ ପଛରେ ପଛ ପଟେ ଗଡ଼ିକି ଥିବ। ଏଇ ପୁଣି ଆଖି ବନ୍ଦ ହେଇଗଲା।
ଚାଲ, କେ କେ କରୁଛି, ଉଠ ଚାଲ। ଚାଲ, ତୁ ଫ୍ୟାନ୍ ଦେଖିବୁ। ହଁ, ଫ୍ୟାନ୍ ଦେଖିବୁ, ଚାଲ ଏଇଠି।
ଫ୍ୟାନ୍ ଦେଖ।
ଫ୍ୟାନ୍ ଦେଖ, ଫ୍ୟାନ୍ ଦେଖ।
ଫ୍ୟାନ୍ ଦେଖିବା ପାଇଁ ଗଲା ସେ।
ଦେଖିଲେ ଚୁପ୍, ତାକୁ ଫ୍ୟାନ୍ଟା ପସନ୍ଦ ନା।
ହୁଁ।
ଗାଇଁ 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 ଗାଇଁ।
ଏ।
ଦେ, ଆମକୁ ଖାଇବା ପାଇଁ ଦେ ରେ। ଆମେ ଭୋକ ହେଇଯିବେ ଯେ, ଆମେ ଭୋକରେ ଗୁଟୁକୁନି ଶୋଇଯା ଏଇଠି।
ଶୋଇଦିଅ ତାକୁ।
ଶୋଇଯା, ଶୋଇଯା।
ହୁଁ। ଆଜି ହେଇଛି ରୁଟି ପୋଟଳ ଆଳୁ। ଆଜି ଟିକେ ଭଲ ଖାଇବାକୁ ମିଳିଛି ମୋତେ। ଭଲ ମାନେ ସବୁ ଭଲ ଥିଲା, ବଟ୍ ଏଇଟା ଟିକେ ଡିଫରେଣ୍ଟ ହେଲା। ଆଫ୍ଟର ୱାନ୍ ମନ୍ଥ ଟିକେ ଡିଫରେଣ୍ଟ ହେଲା, ସୋରିଷ ଟିକେ ପଡ଼ିଯାଇଛି।
ସୋରିଷ ବଟା।
ହଁ, ମସଲା କୁହା ହେଲା ଯେହେତୁ ସୋରିଷ ଟିକେ ପଡ଼ିଯାଇଛି।
ବେସର ବଟା।
ଏ ତ ଶୋଇଲା, ଆଉ ତାକୁ ଟିକେ ଇଏ କରିଦେଲେ ଶୋଇପଡ଼ୁଛି। ଏମିତି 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 କରିଦେଲେ।
ଆରେ।
ହଁ, ଏଇଟା ନେଇ ଇଏ କରିଦେବୁ ଟିକେ।
ଉଠିଗଲା। ଦେ ଦେ।
ଗରମ କରିଦେ।
ଶୀଘ୍ର ଯା, ତାକୁ ଦେଖ, କାଉଁ କାଉଁ କଲାଣି।
ଟେଷ୍ଟର ଟିକେ ଗରମ କଲେ ହିଁ ତ ରହିଯାଉଛି ବହୁତ ଡେରି ନା। ଆଜିର ଖାଇବାଟା ମସ୍ତ ଥିଲା।
ବେସର ବଟା।
ହଁ, ଆଜି ଟିକେ ଏକ୍ସଟ୍ରା ରୁଟି ବି ଖାଇ ଦେଇଛି ମୁଁ ସେ ବେସର ଯୋଗୁଁ।
ଯେ ସବୁଦିନ ଖାଇବା ଦରକାର ନାହିଁ, ନହେଲେ ଖୁସି ହେଇଯାଇଥା ଓ ଏବେ ତ ବଢ଼ିଆ ମିଳିବ ଖାଇବା ପାଇଁ ଆଉ। ସେମିତି ଦିନେ ଦିନେ ଖାଇବୁ। ସେ କିଛି ନଥିଲା ଯେ ବେସର ଥିଲା, ବେସର ବଟା ଆଉ ସେତିକି। ଆଉ ସିଝା ଖାଇବୁ, ଅତି ବିରକ୍ତ ଲାଗିଲେ ସେଟା ଦିନେ ଦିନେ।
ନା, ସେମିତି କିଛି ଏଯାଏଁ
କେବେ କେବେ ସଟର୍ଡେ ଚିକେନ କି କେବେ ପନିର, ଏଇ ଟାଇପର ଆଉ।
ନା, ସେମିତି କିଛି ଏଯାଏଁ ଲାଗିନି ମୋତେ। ସବୁ ହିଁ ଭଲ ଲାଗୁଛି ଖାଇବା ପାଇଁ। ସେମିତି ବେଶୀ ଇଚ୍ଛା ବି ହେଇନି ଏଯାଏଁ କିଛି।
ନାଇଁ, ସବୁ ବେଶୀ ଦିନ ସେମ୍ ଜିନିଷ ଖାଇଲେ ଟିକେ ବିରକ୍ତ ଲାଗିବ ନା।
କାନ୍ଧ ଗୋଡ଼ ପେନ୍ ହେଇଯାଉଛି।
କାନ୍ଧ ବଥା ହେଉଛି ସେ ଶୋଇ ଶୋଇ।
ଏମିତି ଏମିତି ଶୋଇ
ହଁ, ହେଇଥିବ। ଏ ଉଠିଲାଣି। ଅ ଆଉ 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 ଉଠିଗଲୁ।
तो वो शक्ल हमारी नागिन मैनेजर का पालतू कुत्ता है।
ଚାହୁଁଛି।
ଓ, କଣ ହେଲା, କଣ ହେଲା? ବୁଲିବ, ଖାଲି ବୁଲିବ।
କ'ଣ କାନ୍ଦୁଛୁ, ଆକ୍ଟିଂ କରୁଛୁ, କାନ୍ଦି କାନ୍ଦି ଆକ୍ଟିଂ। ଆ ଜଲ୍ଦି ମା, ସେକି ହେବ, ଆ ଜଲ୍ଦି ଆ। ଆରେ ମୋ ପାଖକୁ।
ତାର ଆରାମ ହିଁ ଆରାମ ହେଇଗଲା ନା। ମସାଜ ହଉଛି, ମସାଜ ନଉଛୁ କହ। ଓ ଓ କରୁଛି ସିଏ ବି।
ଆରାମରେ ସେମିତି କରୁଛି।
ହଁ, ଆହା ହା, କି ଆରାମ! ସାଉଣ୍ଡ ବାହାର କରୁଛି ସେ। ଆରାମ ଲାଗୁଛି ନା? ଓହୋ ହୋ ବାପରେ! ଏବେ ତ ଆରାମରେ ଶୋଇପଡ଼ିବ ଆଉ ସିଏ ଶୋଇବ କି ଆମେ ବି ଶୋଇବା।
ମାଲିସ ପାଇଁ କହୁଥିଲା ବୋଧେ, ଦେଖ।
ଷ୍ଟାଚୁ ହେଇଗଲା।
ଗୋଡ଼ଟା ଦେଖାଉଛି ପରା, ଦେ ମୋର ଗୋଡ଼ଟା ଦେ। ଦେ, ତୋର ଗୋଡ଼ଟା କରିଦଉଛି।
ଏଇଟା ଆମେ ବାହାର କରିଛୁ କି ରାତିରେ ଆଉ ଦିନ ବେଳେ ମାଲିସ କଲେ ବି କି ନ କଲେ ବି ଚଳିବ, କିନ୍ତୁ ରାତିରେ ନିହାତି ମାଲିସଟା ଦରକାର।
ଦିଅ। ଶୋଇବା ଆଗରୁ ମାଲିସ କରିଦେଲେ ସିଏ ଆରାମସେ ଶୋଇଯିବ, ଆମେ ବି ଶୋଇଯିବା ଆଉ।
ତାକୁ ବି ଆରାମ ଲାଗିବ, ଆମର ବି ବଢ଼ିଆ। ଖରାରେ ଆକ୍ଚୁଆଲି ମାଲିସ କରିବା କଥା ଦିନ ବେଳେ, କିନ୍ତୁ ଖରା ତ ବାହାରୁ ହିଁ ନାହିଁ, ମେଘୁଆ ପାଗ ହିଁ ଚାଲିଛି ଏଠି। ମେଘୁଆ ପାଗ, ବର୍ଷା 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 ଦିନଟା ତ ସେଇଥିପାଇଁ ରାତିରେ ମାଲିସ କରିଦେଉ, ସିଏ ତାର ଶୋଇପଡ଼େ, ଆମେ ବି ଶୋଇପଡ଼ୁ ତା ସାଙ୍ଗରେ। କମ୍ପ୍ଲିଟ୍ 3 ଘଣ୍ଟା ପାଖାପାଖି, 3 ଘଣ୍ଟା, 3.5 ଘଣ୍ଟା କେବେ କେମିତି, କିନ୍ତୁ ସେ 3 ଘଣ୍ଟା ଭିତରେ ହିଁ କହିବାକୁ ଗଲେ। କାହିଁ ଡାଇପର ଚେଞ୍ଜ କର, ଇଏ କର, ତାପରେ ଉଠିବ ଖାଇବା ପାଇଁ ଖାଲି। ତ ରାତିରେ ବେଶୀ ଟାଇମ୍ ଉଠିବାକୁ ପଡ଼େନି, 3 ଘଣ୍ଟା କଣ୍ଟିନ୍ୟୁଅସ୍ ଶୋଇ ହୁଏ। ଏବେ 11ଟା ବେଳେ ତାର ମାଲିସ କରାହେଲା, ତାପରେ ସେମିତି କରିକି ତାକୁ ଡାଇପର ୱାଇପର ଚେଞ୍ଜ କରିକି ଖୁଏଇକି ଶୋଇଲା ବେଳକୁ 12ଟା ହେଇଯିବ ଠିକ୍। ତାପରେ
3:30, 4ଟାରେ ଫେର ଝାଡ଼ା ପାଇଁ ଉଠିବ ଆଉ।
ହଁ, ତାପରେ 3ଟାରେ ଥରେ ଖାଲି ଉଠା ହେବ ରାତିରେ। କହିବାକୁ ଗଲେ 3ଟାରୁ 3:30 ଧର ତାକୁ ସେଇ ଫିଡ଼ିଂ କରାଅ, ଡାଇପର ଚେଞ୍ଜ କର।
ଏକାବାରେ 7।
ତାପରେ ନେକ୍ସଟ 6ଟା ପରେ। ତ ରାତିରେ ଖାଲି ଥରେ ଉଠିବାକୁ ପଡ଼ୁଛି, ଆଉ ବେଶୀ ନୁହଁ। ଆଉ ସେ ନିଜେ ବି ଉଠୁନି, ସେ ନିଜେ ବି ଶୋଇ ରହୁଛି, ଖାଲି ଖାଇବା ପାଇଁ ଉଠେ। ସେ ବି ଠିକ୍ ଟାଇମ୍ରେ ଉଠିଯାଏ, ହଲିବ ହଲିବ, ଆମେ ବି ଉଠିଯାଉ।
ତୁ କ'ଣ କରୁଛି?
ମୁଁ ଏବେ ହିଁ ଭାବୁଥିଲି ଇଏ କେମିତି କଲ୍ କଲେନି, ଏତେ ଡେରି ହେଲାଣି। ଏଇ ମସାଜ ଚାଲିଛି, ମସାଜ।
ଏ ଚୁଟି ଟାଣିଲା। ଓ ଓ, ଆରେ ଆରେ, ଛାଡ଼ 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 ଛାଡ଼, ଛାଡ଼ିଦେ ଛାଡ଼ିଦେ।
ତାପରେ ଆଜିକାଲି ନୂଆ ବାହାର କରିଛି, ଚୁଟି ଟାଣୁଛି।
ନିଜ ନିଜ ଟାଣୁଛି ଆଉ ପାଟି କରୁଛି। ଏ ଆହୁରି ଧରୁଛି।
ହଁ।
ନେନି ହାତ ନେନି।
ହାତ ଗୁଡ଼ା ଉପର ଆଡ଼େ ରହୁଛି ନା, ଚୁଟିରେ ନେଇକି ଧରି ଦଉଛି, ତାପରେ ନିଜେ ହିଁ ପାଟି କରୁଛି। ଆମେ ଭାବୁଛୁ କ'ଣ ପାଇଁ ପାଟି କରୁଛି, ଦେଖିଲା ବେଳେ ଚୁଟି ଗୁଡ଼ା ଧରିଛି ନିଜର। ଗ୍ଲୋଭ୍ସକୁ ପିନ୍ଧିବ କି ସେ?
ପୁରା ଜୋର ଟାଣୁଛି ଆଉ।
ଯେଗୁଡ଼ା ବାହାରିବନି।
କ'ଣ?
ଟାଇଟ୍ ବାଲା ପିନ୍ଧିବ, ଯେଗୁଡ଼ା ବାହାରିବନି।
ହଁ, ଟାଇଟ୍ ବାଲା ଦେଖିବା ମିଳିଲେ। ଆଜି ଦିନ ବେଳେ ବି ଥରେ ସେମିତି କରିଥିଲା, ଏବେ ଥରେ ଏଇ।
ଚିକୁ ବାହାରିଲା ନାହିଁ।
ସେଇ ମସାଜ ଚାଲିଛି। ଆଉ କ'ଣ କରୁଛ?
ଆଜି ଶୋଇବ କି ନାହିଁ? ଏ ପିଲା।
ଶୁଣୁଛି, ଶୁଣୁଛି।
ତାର ଟିକଲିଟା ବନେଇଛ ଯେ।
ଡର ଲାଗୁଛି ତମକୁ?
ଏ ପିଲା।
ଟିକଲିଟା ଦେଖି ଡର ଲାଗୁଛି। କଥା କହୁଛି ଦେଖ।
କଣ କହୁଛ ରେ? ଏ ଗେଲୁ, ଗେଲୁ।
କାକ ହେବ ନା କ'ଣ? ଯାଅ ଏବେ। ଏଇ ଏଇ।
କଣ ହଉଛି ରେ? ତମକୁ ଉଠଉନାହାନ୍ତି?
ତମ ଭଏସ ଶୁଣିକି ସେ ସେମିତି ହଉଛି।
ଓହୋ।
ଓହୋ, ଶୁଭୁଛି ତା କଥା ଗୁଡ଼ା?
ହୁଁ।
ମୁଁ କହୁଥିଲି ଆମେ ଆରାମସେ 12ଟାରେ ଶୋଇପଡ଼ିବା। ଦେଖନ୍ତୁ, 1 ବାଜିବାକୁ ଗଲାଣି। ଇଏ ତାମାନେ ତେଲ ଲଗେଇଲା, ପାଉଡ଼ର ଲଗେଇଲା, ଡ୍ରେସ୍ ପିନ୍ଧିଲା, ତାପରେ ଖାଇଲା, ତାପରେ ବର୍ପିଂ କରେଇଲୁ, ତାପରେ ଠିକ୍ ଶୋଇବାକୁ ଗଲା। ଟିକେ 2 ମିନିଟ୍ ଶୋଇ ବି ଗଲା, ତାପରେ ଆହୁରି ଉଠି ପଡ଼ିଲା।
ତାପରେ ପୁଣି ଆମକୁ ସବୁ ଜିନିଷ ସେଟ୍ କରିକି ଆସିଲା ବେଳକୁ, ଶୋଇଲା ବେଳକୁ ଦେଖନ୍ତୁ ଟାଇମ୍ 1। ଆଉ ସେତିକିକୁ ସେ ଉଠି ବି ଗଲା 2 ମିନିଟ୍ ଶୋଇକି। କ'ଣ ଆଜିର ପ୍ଲାନ୍ କ'ଣ? ହୁଁ। ଓଇ। ଓ ଅନଉଛି, ଲାଇଟ୍ ପଡ଼ୁଛି ତା ଉପରେ ବେଳେ ଅନଉଛି। ମୁଁ ଷ୍ଟିଲ୍ ଡିମ୍ ଲାଇଟ୍ କରିକି ରଖିଛି। ଟ୍ରାଏ କରିବା ଶୋଇବାକୁ। କାଇଁ ମୋତେ ବି ଏତେ ଶୀଘ୍ର ନିଦ ହୁଏନି। ଶୋଇପଡ଼ କହିଲେ ଶୋଇଯିବି, ସେମିତି ହୁଏନି। ମୋର ବି ଲେଟ୍ରେ ଶୋଇବାର ହିଁ ଅଭ୍ୟାସ ଅଛି। ସକାଳୁ କିନ୍ତୁ ଉଠିବା କଷ୍ଟ ହେଇଯାଏ। 9ଟାରେ ଉଠିବା ଆଉ।